ଆସୁଛି 2023 ମସିହା, ଘଟି ଯାଉଛି ଅଦ୍ଭୁତ ଘଟଣା। ସତ ହେଲା ମାଳିକା କଥା କହିଲେ ଧଳା କଳା ମୂଷା। ଅସମ୍ଭବ କାମ ସମ୍ଭବ ହେଉଛି, ଭବିଷ୍ୟତ ମାଳିକା ସତ ହୋଇଛି। ଘଟୁଛି ଅଦ୍ଭୁତ ଦୃଶ୍ୟ, ଅସମ୍ଭବ କାମ ସମ୍ଭବ ହୋଇସାରିଛି। ମାଳିକାର ପ୍ରତିଟି କଥା ସତ ହୋଇଛି। ମାଳିକାରେ ଲେଖାଥିବା ଧଳା କଳା ମୂଷା କଥା କହିବା ସମ୍ପୂର୍ଣ୍ଣ ଭାବେ ସତ ହୋଇସାରିଛି। ଥରେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଧଳା କଳା ମୂଷା କଥା କହୁଛନ୍ତି, ପୁଣି ଡାକୁଛନ୍ତି ଜୟ ଜଗନ୍ନାଥ। ସରି ସରି ଆସୁଛି 2023, ପାଖେଇ ଆସୁଛି କଳିଯୁଗର ଅନ୍ତ ସମୟ। ଆଉ ସତ ହୋଇସାରିଛି ମାଳିକା ବର୍ଣ୍ଣିତ କଥା। ମୂଷା କହୁଛନ୍ତି ଜୟ ଜଗନ୍ନାଥ। ଆଶ୍ଚର୍ଯ୍ୟ ଅଦ୍ଭୁତ ଘଟଣା, ଯାହା ଏବେ ସବୁଠି ଚହଳ ପଡ଼ିଛି। କେତେବେଳେ ଡିମିରି ଗଛରେ ଫୁଲ ଫୁଟୁଛି ତ ପୁଣି ଅଦିନିଆ ବଉଳ ଆମ୍ବ ଗଛରେ ହେଉଛି। ଆଉ ଅନେକ ଆଶ୍ଚର୍ଯ୍ୟ ଏପରି କିଛି ଦେଖିବାକୁ ମିଳିସାରିଛି। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଥା କହୁଛନ୍ତି ଏଇ ଧଳା କଳା ମୂଷା, ଯାହାକୁ ନେଇ ଏବେ ଶ୍ରୀମନ୍ଦିରଠାରୁ ଆରମ୍ଭ କରି ସାରା ଓଡ଼ିଶାବାସୀ ଏବେ ଚକିତ ହୋଇଛନ୍ତି।
ଜଗନ୍ନାଥଙ୍କ ପାଖରେ ତତେ କେମିତି ଲାଗିଲା? ଭଲ, ଖୁସି।
ହଁ ଆଜ୍ଞା, ଏ କ'ଣ ଭଗବାନଙ୍କର କିଛି ଅଲୌକିକ ଲୀଳା ନା ଆଉ କିଛି ଅଲଗା ସଂକେତ? କଳିଯୁଗ ଶେଷ ସମୟରେ ଘଟିଯାଉଛି ଭୟଙ୍କର ପରିସ୍ଥିତି ସାଙ୍ଗକୁ ଅଦ୍ଭୁତ ମାନ ଘଟଣା। ଏ ହେଉଛନ୍ତି ସେହି ମହିଳା, ଯିଏ ଶ୍ରୀମନ୍ଦିର ଆସିଥିଲେ ଏହି ଦୁଇ ମୂଷାଟିକୁ ଧରି। କିପରି ଡାକୁଛନ୍ତି ଭିଡ଼ ମଝିରେ ଜୟ ଜଗନ୍ନାଥ। ଅନେକ ଲୋକ ଏହାକୁ ଦେଖିବାକୁ ଭିଡ଼ ଜମିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।